ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୌରଶକ୍ତିରେ ଚାଲିବ ରାଜଭବନ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସର୍ବାଧିକ ସବସିଡି ଦେଉଛି ଓଡ଼ିଶା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାଜଭବନ ସୌରଶକ୍ତିରେ ଚାଲିବ। ଜଳ ବିଦ୍ୟୁତ୍ କିମ୍ବା ତାପଜ ବିଦ୍ୟୁତ୍ ବ୍ୟବହାର କରାଯିବନି। ସେଥିପାଇଁ ରାଜଭବନ ପରିସରରେ 150 କିଲୋ ୱାଟ୍ ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ଏହା ବ୍ୟତୀତ ଖୁବ୍ ଶୀଘ୍ର ଅତିରିକ୍ତ 400 କିଲୋ ୱାଟ୍ର ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି। ଫଳରେ ରାଜଭବନ ନେଟ୍ ଜିରୋ ଶକ୍ତି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଦୂରୀକରଣ କ୍ୟାମ୍ପସରେ ପରିଣତ ହେବ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ତେବେ ରାଜଭବନର ନ୍ୟୁ ଅଭିଷେକ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ କହିଛନ୍ତି, ରାଜଭବନରେ ସୌରଶକ୍ତିର ବ୍ୟବହାର କରାଯିବା ସହିତ କେବଳ ବୈଦ୍ୟୁତିକ ଯାନ, ଯାହାକି ଇଭି, ବ୍ୟବହାର କରାଯିବ। ଅଧିକା ପରବର୍ତ୍ତୀ ଖବର, ବାଉଳି ହେଉଛନ୍ତି ରାଜ୍ୟ ସରକାର। ଶିଶୁ ବାଟିକା ଖୋଲି ଏବେ ବାଉଳି ହେଉଛନ୍ତି ରାଜ୍ୟ ସରକାର। ତେବେ କହି କହି ମାନିଲେନି। ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଲେ। ଏବେ ସହରାଞ୍ଚଳରୁ ଶିକ୍ଷକ ନେଇ ଗ୍ରାମାଞ୍ଚଳରେ ନିଯୁକ୍ତି ହେବାକୁ ସରି ଦେବାକୁ ନିଷ୍ପତ୍ତି ନେଲେ, ଯାହାକୁ ନେଇ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ରାଜ୍ୟ ବିଜେପି ସରକାରଙ୍କ ଅପରିଣାମ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନର କହିବା କଥା, ଘରୋଇ ସ୍କୁଲରେ ଶିକ୍ଷା ଅଧିକାର ଆଇନ ବଳରେ ପିଲାଙ୍କୁ ପାଠ ପଢ଼ିବାକୁ ଚକ୍ରାନ୍ତ କରି ବଞ୍ଚିତ କରିବା ପରେ ଏବେ ସରକାରୀ ସ୍କୁଲକୁ ମଧ୍ୟ ବର୍ବାଦ କରାଯାଉଛି। ଜାତୀୟ ଶିକ୍ଷାନୀତି ଅଗମୂଳ ନ ଜାଣି ଏକ ତରଫା ନିଷ୍ପତ୍ତି ନେବାକୁ ପଡ଼ୁଛି ମହଙ୍ଗା। ଫଳସ୍ୱରୂପ ଓଡ଼ିଶାରେ ଶୈକ୍ଷିକ ବାତାବରଣ ବିପର୍ଯ୍ୟସ୍ତ ମୁହାଁ। ଏବେ ବି ଆବଶ୍ୟକୀୟ ଶିକ୍ଷକ ଓ ଭିତ୍ତିଭୂମି ଯୋଗାଇ ପାରୁନାହାନ୍ତି ନୂଆ ସରକାର। ଏନେଇ ବାରମ୍ବାର ଅଭିଯୋଗ ପରେ ସହରାଞ୍ଚଳ ଶିକ୍ଷକଙ୍କୁ ଗ୍ରାମାଞ୍ଚଳକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଅଧିକା ପରବର୍ତ୍ତୀ ଖବର, ବଦଳିଲା ପରୀକ୍ଷା ଫଳ ପୁନଃ ମୂଲ୍ୟାଙ୍କନ। ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ଫଳ ପୁନଃ ମୂଲ୍ୟାୟନ ପ୍ରକ୍ରିୟା। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ କେତେକ ପରିବର୍ତ୍ତନ ଆଣିଛି। ପରୀକ୍ଷା ଫଳ ପ୍ରକାଶ ପରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଉତ୍ତର ଖାତାର ଫଟୋ କପି ମିଳିବ, ତାପରେ ରିଭାଲ୍ୟୁଏସନ୍ ହେବ। ଛାତ୍ରଛାତ୍ରୀଙ୍କୁ ଅଧିକ ସ୍ୱଚ୍ଛତା ଏବଂ ଆତ୍ମନିର୍ଭରଶୀଳତା ଦେବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି। ଆଗକୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ ପାଇବାକୁ ରହିଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ଏପରି ପରିସ୍ଥିତିରେ ବୋର୍ଡର ଏହି ବଡ଼ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆସିବ ଡେଙ୍ଗୁ ଭ୍ୟାକ୍ସିନ୍। ଭାରତ ଆସିବ ଡେଙ୍ଗୁ ଭ୍ୟାକ୍ସିନ୍, ଶେଷ ପର୍ଯ୍ୟାୟରେ ପରୀକ୍ଷା। ଭାରତ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟିକା, ଯାହାକି କ୍ୟୁଡେଙ୍ଗା ଟକ୍ 003 ଲଞ୍ଚ କରିବାକୁ ଯାଉଛି। ଏହି ପରିସ୍ଥିତିରେ ଆଶା କରାଯାଉଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟିକା ପାଇବ। ଏହି ଟିକା ଜାପାନୀ ଔଷଧ କମ୍ପାନୀ ଟାକେଡା ସହିତ ସହଯୋଗରେ ବିକଶିତ ହୋଇଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରି ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ବାୟୋ ଇ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ଭାବରେ ଉତ୍ପାଦିତ ହେବ। କ୍ୟୁଡେଙ୍ଗା ହେଉଛି ଏକ ଲାଇଭ୍ ଆଟେନୁଏଟେଡ୍ ଟେଟ୍ରାଭାଲେଣ୍ଟ ଟିକା, ଯାହା 3 ମାସର ବ୍ୟବଧାନରେ ଦୁଇ ଡୋଜ୍ ରେଜିମେନ୍ ସହିତ ସମସ୍ତ ଚାରୋଟି ଡେଙ୍ଗୁ ଭାଇରସ ସେରୋଟାଇପ୍ ବିରୋଧରେ ସୁରକ୍ଷା ପ୍ରଦାନ କରେ। ଏହାକୁ ମେ 2024 ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଦ୍ୱାରା ଅନୁମୋଦିତ କରାଯାଇଛି ଏବଂ ଇଣ୍ଡୋନେସିଆ, ଥାଇଲାଣ୍ଡ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ୟୁରୋପୀୟ ୟୁନିୟନ ସମେତ ଅନେକ ଦେଶରେ ବ୍ୟବହାର ପାଇଁ ଅନୁମୋଦନ କରାଯାଇଛି। ଏହି ଟିକା କ୍ଲିନିକାଲ ପରୀକ୍ଷଣରେ ଦୃଢ଼ ଇମ୍ୟୁନୋଜେନିସିଟି ଏବଂ ନିରାପତ୍ତା ପ୍ରଦର୍ଶନ କରିଛି, ଯାହା ସେରୋ ପଜିଟିଭ୍ ଏବଂ ସେରୋ ନେଗେଟିଭ୍ ଉଭୟ ବ୍ୟକ୍ତି, ଯେଉଁଥିରେ ପିଲା ଏବଂ କିଶୋର ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କ ମଧ୍ୟରେ ସ୍ଥାୟୀ ପରୀକ୍ଷଣ ପ୍ରକ୍ରିୟା ସୃଷ୍ଟି କରିଛି। 2023ରେ ଏହାର ଶୁଭାରମ୍ଭ ହେବା ପରଠାରୁ ସାରା ବିଶ୍ୱରେ 10 ବିଲିୟନ ଅଧିକ ଡୋଜ୍ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 4 ଦିନ କାଳବୈଶାଖୀ ପ୍ରକୋପ ଅଧିକ, 8ରୁ 14 ଯାଏଁ ବଢ଼ିବ ତାତି। ପାରଳାଖେମୁଣ୍ଡି, ବୌଦ୍ଧ ଓ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଗତକାଲି କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ସଂଯୋଗ ବ୍ୟାହତ ହୋଇଛି।
ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, କାଳବୈଶାଖୀ ପ୍ରଭାବ ଆହୁରି 4 ଦିନ ଯାଏଁ ରହିବ। ତେବେ ରାଜ୍ୟର ଅନେକ ସ୍ଥାନରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା, ପବନ, କୁଆପଥର ମାଡ଼ ଆଶଙ୍କା ରହିଛି। ଏହାର ପ୍ରଭାବରେ ତାପମାତ୍ରା ବଢ଼ିବନି। 8 ତାରିଖଠାରୁ ରାଜ୍ୟରେ ତାତି ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 8ରୁ 14 ତାରିଖ ଭିତରେ ପୁଣି ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଅଳ୍ପ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଲେଉଟିପାରେ। ତେବେ ଗତକାଲି ଦିନବେଳା ପାରଳାଖେମୁଣ୍ଡିରେ 16.6 ମିଲିମିଟର ବର୍ଷା ହୋଇଥିବା ବେଳେ ସନ୍ଧ୍ୟାରେ ବୌଦ୍ଧ, ଭୁବନେଶ୍ୱର ଓ କଟକରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିଲା। ଆହୁରି କେତେକ ସ୍ଥାନରେ ମଧ୍ୟ ବିଳମ୍ବିତ ରାତି ସୁଦ୍ଧା ବର୍ଷା ପବନ ହୋଇପାରେ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହେଲା, ଆଜି ଅନେକ ସ୍ଥାନରେ ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟାହ୍ନରୁ ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ଓ କୁଆପଥର ସହିତ ବର୍ଷା ପବନ ଏବଂ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏସବୁ ଜିଲ୍ଲା ପାଇଁ କମଳା ରଙ୍ଗର ଚେତାବନୀ ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ। ଅଧିକା ପରବର୍ତ୍ତୀ ଖବର ଉତ୍ତର ରଖିଲେ ପୁରୀ ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଚିଠିର ଉତ୍ତର ରଖିଲେ ପୁରୀ ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଏବଂ ଦୀଘା ମନ୍ଦିର ମୂର୍ତ୍ତିରେ ଦାରୁ ବ୍ୟବହାର ପ୍ରସଙ୍ଗକୁ ନେଇ ବିବାଦ ତେଜିଛି। ଏହାକୁ ନେଇ ଗଜପତିଙ୍କୁ ଚିଠି ଲେଖିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଉ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲି ଗଜପତି ମହାରାଜ କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ। କହିଛନ୍ତି, ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଅସନ୍ତୋଷ ପ୍ରକଟ କରି ଚିଠି ଲେଖିଥିଲେ ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଏଥିରୁ ନିବୃତ୍ତ ରହିବା ନେଇ ପଶ୍ଚିମବଙ୍ଗ ସିଏମ୍ଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ତେବେ ଗଜପତି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ଗଜପତିଙ୍କୁ ଏନେଇ ଅବଗତ କରାଇବା ସହିତ ଶାସ୍ତ୍ରୀୟ ମତ ଅନୁସାରେ ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ ଚିଠିରେ ଯୁକ୍ତି ଉଲ୍ଲେଖ କରିଛନ୍ତି ସୁଦର୍ଶନ। ସୁଦର୍ଶନଙ୍କ ଚିଠିର ଉତ୍ତର ଦେଇ ଗଜପତି ମହାରାଜ କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ। ଅଧିକା ପ୍ରବୃତ୍ତି ଖବର, କଥାରେ ସରକାର, କାମରେ ଜିରୋ। ମୋହନ ସରକାର ଦେଇପାରୁନାହାନ୍ତି, ଯାହା ମିଳୁଥିଲା ଛଡ଼ାଇ ନେଉଛନ୍ତି। ଖାଲି କଥାରେ ଲୋକଙ୍କ ସରକାର, କାମରେ ଜିରୋ। ଆଦିବାସୀ ମୁଖ୍ୟମନ୍ତ୍ରୀ ସତ୍ତ୍ୱେ ରାଜ୍ୟ ସାରା ଉପେକ୍ଷିତ ହେଉଛନ୍ତି ଆଦିବାସୀ। ଜଙ୍ଗଲ ଜମି ଅଧିକାର ପ୍ରହସନ ପାଲଟିଛି। କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କୁ ହତାଦର କରିଛନ୍ତି ବିଜେପି ସରକାର। ପଶ୍ଚିମ ଓଡ଼ିଶାରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବା ଦିନ ଦିନ ହିଁ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ବଢ଼ାଇଦେଲେ। ତେବେ ଏମାନଙ୍କ ଜିଏସ୍ଟି ବେଡ଼ି ଉପରେ ସହାୟତା ବନ୍ଦ କରୋଡ଼ା ମାଡ଼ ଭଳି ହେଉଛି। ମୋହନ ସରକାର ଏମାନଙ୍କୁ ଅଧିକ କିଛି ଦେବା ବଦଳରେ ନବୀନ ସରକାର ଅମଳର ସହାୟତା କାଟିଦେବାକୁ ନେଇ ସଂଘ ଉଠାଇଥିଲା ପ୍ରଶ୍ନ। 16 ଘଣ୍ଟାର ପରିଶ୍ରମ, ପାରିଶ୍ରମିକ ନାମକୁ ମାତ୍ର। ନବୀନ ସରକାରରେ ମିଳୁଥିବା ସହାୟତାକୁ ବି ଛଡ଼ାଇ ନେଲେ ମୋହନ ସରକାର। ଅଧିକା ପ୍ରବୃତ୍ତି ଖବର, କେଉଁଠି ସ୍ଥିର ତ କେଉଁଠି ସାମାନ୍ୟ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଜାଣିନିଅନ୍ତୁ ଆଜି କେତେ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 82 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 40 ପଇସା ହୋଇଛି। ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ତେବେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଗୁଜବ ଖବର। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କର୍ତ୍ତୃପକ୍ଷ। CHSE ପକ୍ଷରୁ କୁହାଯାଇଛି, ଚଳିତ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଆଗୁଆ ସୂଚନା ଦିଆଯିବ। ତେବେ ଆସନ୍ତାକାଲି ମେ 6 ତାରିଖ ସକାଳ 10ଟାରେ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏକ ଖବର CHSEର ଜାଲ ଲେଟର ପ୍ୟାଡ୍ରେ ବୁଲୁଛି। ଏଥିରେ କୌଣସି ଦସ୍ତଖତ ନାହିଁ, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେବଳ ଯେ CHSEର ପରୀକ୍ଷା ଫଳକୁ ନେଇ ଏମିତି ଗୁଜବ ଖବର ହେଉଛି ତା ନୁହେଁ, CBSE ପରୀକ୍ଷା ଫଳକୁ ନେଇ ମଧ୍ୟ ଏପରି ଗୁଜବ ଭାଇରାଲ ହେବାରେ ଲାଗିଛି।
ଅଧିକା ପରବର୍ତ୍ତୀ ଖବର, ଜାତି ଜନଗଣନାକୁ ନେଇ ଅଡୁଆ ସଂଖ୍ୟାଲଘୁ। ଦେଶରେ ଜାତି ଜନଗଣନା ପାଇଁ ଜୋରଦାର ପ୍ରସ୍ତୁତି। ସଂଖ୍ୟାଲଘୁଙ୍କ ପାଇଁ ହୋଇପାରେ ଅଡୁଆ। ଭାରତରେ ହେବ ଜାତି ଭିତ୍ତିକ ଜନଗଣନା। କେନ୍ଦ୍ର ସରକାର ଏନେଇ ସୂଚନା ଦେବା ପରେ ସବୁଠି ଚର୍ଚ୍ଚା। ଏହି ନିଷ୍ପତ୍ତିକୁ ରାଜନୈତିକ ଦଳ ସମର୍ଥନ ଜଣାଉଥିବା ବେଳେ ଶ୍ରେୟ ନେବାକୁ ସମସ୍ତ ଆଗଭର। କିନ୍ତୁ ଏହାରି ଭିତରେ ଭାରତର ସଂଖ୍ୟାଲଘୁଙ୍କ ଜାତିଭିତ୍ତିକ ପ୍ରସଙ୍ଗ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସାମାଜିକ ନ୍ୟାୟ ଓ ସମାନତା ପାଇଁ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ରାଜନୈତିକ ଦଳ କହୁଛନ୍ତି। ଏହାକୁ ନେଇ ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଛି। କିନ୍ତୁ ଧର୍ମର ଜାତି ବିଷୟରେ ଅନେକ ଜାଣିଥିଲା ବେଳେ ଜନଗଣନା ସମସ୍ୟା ହୋଇନପାରେ। କିନ୍ତୁ ସଂଖ୍ୟାଲଘୁଙ୍କ କ୍ଷେତ୍ରରେ କେମିତି ହେବ ଜନଗଣନା, ତାହା ସମସ୍ୟା ସୃଷ୍ଟି କରିଛି। କାରଣ ଦେଶରେ ଏଭଳି ଅନେକ ଧର୍ମ ରହିଛି, ଯେଉଁ ଧର୍ମରେ ଜାତି ଶବ୍ଦ ନାହିଁ। ଏହାକୁ ବୁଝିବା ପାଇଁ ଆମେ ଚାରୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲୁ। ଓଡ଼ିଶା ସମେତ ଭାରତୀୟ ବିଭିନ୍ନ ପ୍ରାନ୍ତରେ ରହିଛନ୍ତି ଲକ୍ଷାଧିକ ଇସଲାମ ଧର୍ମାବଲମ୍ବୀ। କୋରାନକୁ ପଢ଼ିଥିବା ଆଉ ଏହାକୁ ବୁଝିଥିବା ମୁସଲମାନ କହନ୍ତି, କୋରାନରେ ଜାତି କଥା ନାହିଁ। କିନ୍ତୁ କାଳକ୍ରମେ ଇସଲାମରେ ଭିନ୍ନ ଭିନ୍ନ ଜାତି ସୃଷ୍ଟି ହୋଇଛି। ଅନେକ ନିଜକୁ ସାଧାରଣ ବର୍ଗ କହନ୍ତି ତ ଅନେକ କହନ୍ତି ଆମର ଜାତି ବୋଲି କିଛି ନାହିଁ। ଠିକ୍ ସେହିପରି ଖ୍ରୀଷ୍ଟ ଧର୍ମାବଲମ୍ବୀ କହିଛନ୍ତି, ବାଇବେଲରେ କୌଣସି ଜାତି ସମ୍ପର୍କରେ ଲେଖା ନାହିଁ। କିନ୍ତୁ ହିନ୍ଦୁ ଆଦିବାସୀରୁ ଖ୍ରୀଷ୍ଟ ଧର୍ମକୁ ଆପଣାଇଥିବା ଲୋକେ ନିଜକୁ ଆଦିବାସୀ କହୁଥିବା ବେଳେ ଅନୁସୂଚିତ ଜାତି ନିଜକୁ ସାଧାରଣ ବର୍ଗ ବୋଲି କହୁଛନ୍ତି। ସେପଟେ ଜାତି ବିରୋଧରେ ସ୍ୱର ଉଠାଇଥିଲେ ଗୌତମ ବୁଦ୍ଧ, ଆଉ ଏହାପରେ ଆରମ୍ଭ ହେଲା ବୌଦ୍ଧ ଧର୍ମ। ତେବେ ବୁଦ୍ଧ ଧର୍ମରେ ଥିବା ବୌଦ୍ଧ ଭିକ୍ଷୁ ହୁଅନ୍ତୁ ବା ବୌଦ୍ଧ ଉପାସକ ହୁଅନ୍ତୁ, ତେବେ ତାଙ୍କର ଜାତି ନାହିଁ। ସେହିପରି ଶିଖ ଧର୍ମାବଲମ୍ବୀ କୁହନ୍ତି, ଆମ ଧର୍ମରେ ଉଚ୍ଚ ନୀଚ ବୋଲି କିଛି ନାହିଁ। ଖୁବ୍ ଶୀଘ୍ର ଦେଶରେ ଜାତିଭିତ୍ତିକ ଜନଗଣନା ହେବାକୁ ଯାଉଛି। ଜାତି ଜନଗଣନା ହେଲେ ଅନେକ ପଛୁଆ ବର୍ଗ ସରକାରୀ ସୁବିଧା ପାଇବେ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ଯେଉଁ ଧର୍ମରେ ଜାତି ପ୍ରଥା ନାହିଁ, ସେହି ଧର୍ମରେ କିଭଳି ହେବ ଜାତିଭିତ୍ତିକ ଜନଗଣନା, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।